ସଂକ୍ରମଣ, ବଢୁଛି କଟକଣା। ପାଞ୍ଚଟି ସହରର ସ୍ଥିତି ଗମ୍ଭୀର। ଚୀନରେ କରୋନା ସଂକ୍ରମଣ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ରାଜଧାନୀ ବେଜିଂ ସମେତ ସାଂଘାଇ, ସେନଜାନ ଓ ଜିଲିନରେ ବଢୁଥିବା ସଂକ୍ରମଣକୁ ଦେଖି ସମ୍ପୂର୍ଣ୍ଣ ଲକଡାଉନ ଲଗାଯାଇଛି। ତଥାପି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣରେ ଆଣିବା ପାଇଁ ପ୍ରଶାସନର ସମସ୍ତ କାର୍ଯ୍ୟପ୍ରଣାଳୀ ଫେଲ୍ ମାରୁଥିବା ଦେଖିବାକୁ ମିଳୁଛି। ଚୀନରେ ତିନି ସ୍ତରୀୟ ଚିକିତ୍ସା ମଡେଲ ଥିବାବେଳେ କୋଭିଡ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ଏହି ମଡେଲ ଅନୁଯାୟୀ ବ୍ୟବସ୍ଥା ଯୋଗାଇ ଦିଆଯାଇନଥିଲା। ଫଳରେ ଲୋକଙ୍କ ମଧ୍ୟରେ ଭୂତାଣୁ ସହ ଲଢ଼େଇ ପାଇଁ ରୋଗ ପ୍ରତିରୋଧକ ଶକ୍ତି ସେତେଟା ବିକଶିତ ହୋଇପାରିଲା ନାହିଁ। ଏସିଆ ମହାଦେଶରେ ଯେଉଁଠି ଅନ୍ୟ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଛି, ସେଠାରେ ଚୀନରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି।
ଚୀନ ବିଶ୍ୱର ସର୍ବାଧିକ ଟିକାକରଣ କରାଯାଇଥିବା ଦେଶ ମଧ୍ୟରେ ସ୍ଥାନ ପାଇଛି। ଦେଶର 88% ନାଗରିକଙ୍କୁ ଟିକାର ଦୁଇଟି ଯାକ ଡୋଜ୍ ଲାଗିସାରିଛି। କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ କେବଳ 52% ଲୋକଙ୍କୁ ହିଁ ସିଧାସଳଖ ଭାବରେ ଦୁଇଟି ଡୋଜ୍ ଟିକା ଲାଗିଛି, ଯାହାକି ଚିନ୍ତାର ବିଷୟ ଅଟେ।
ଅର୍ଥନୈତିକ ରାଜଧାନୀରେ କରୋନା ମାଡ଼। ସାଂଘାଇ ପାଲଟିଲା କରୋନା ହଟସ୍ପଟ। କରୋନା ହଟସ୍ପଟ ପାଲଟିଲାଣି ଚୀନର ସାଂଘାଇ ସହର। ଚୀନର ଆର୍ଥିକ ରାଜଧାନୀ କୁହାଯାଉଥିବା ସାଂଘାଇରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା। କେବଳ ବୁଧବାର ଦିନ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ପ୍ରାୟ 2.5 କୋଟି ଲୋକ ଲକଡାଉନରେ ଅଛନ୍ତି। ବଢୁଥିବା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ନୂଆ ଗାଇଡଲାଇନ ଜାରି କରିଛି ଚୀନ। ନୂଆ ନିୟମ ଅନୁସାରେ ଦମ୍ପତିମାନେ ଏକାଠି ରହିବା, ଖାଇବା ଉପରେ କଟକଣା, ଆଲିଙ୍ଗନ କରିବା ଉପରେ ବି କଟକଣା। ଚୀନ ଜାରି କରିଥିବା ଏ ନୂଆ ନିୟମକୁ ଲୋକେ ବିରୋଧ କରିଛନ୍ତି। ବାଲକୋନିରେ ଛିଡ଼ା ହୋଇ ସରକାର ବିରୋଧରେ ନାରାବାଜି କରିଛନ୍ତି ଚୀନ ନାଗରିକ। ଛୋଟ ପିଲାଙ୍କୁ ବାପା ମାଙ୍କଠାରୁ ଅଲଗା କରିଦିଆଯାଇଛି। ବୁଧବାର ଦିନ ସାଂଘାଇରେ 20,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2.5 କୋଟି ଲୋକ ଲକଡାଉନରେ ବନ୍ଦୀ ହୋଇଛନ୍ତି। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଚୀନର ସାଂଘାଇରୁ ଆସିଥିବା ଦୃଶ୍ୟ। ଆକାଶରେ ଉଡୁଥିବା ଏହି ଡ୍ରୋନ୍ ଲାଉଡ ସ୍ପିକର ଜରିଆରେ ଜନସାଧାରଣଙ୍କୁ କୋଭିଡ କଟକଣା ସମ୍ପର୍କରେ କହୁଛି। ଲାଉଡ ସ୍ପିକର ମାଧ୍ୟମରେ କୁହାଯାଉଛି ଯେ ଦୟାକରି ନିଜ ଇଚ୍ଛାକୁ ନିୟନ୍ତ୍ରଣ କରନ୍ତୁ, ଘରୁ ବାହାରନ୍ତୁ ନାହିଁ, କୋଭିଡ ନିୟମର ପାଳନ କରନ୍ତୁ ବୋଲି ଡ୍ରୋନ୍ଟି ଘୋଷଣା କରୁଛି। କଟକଣା ଭିତରେ ସାଂଘାଇରେ ଏବେ ଘରକୁ ଘର ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ହଜାର ହଜାର ବ୍ୟାଙ୍କ କର୍ମଚାରୀଙ୍କୁ ନିଜ କାର୍ଯ୍ୟାଳୟରେ ରହିବାକୁ ପଡ଼ିଛି। ସହରରେ ଆର୍ଥିକ ସମସ୍ୟା ଯେପରି ନ ହୁଏ, କର୍ମଚାରୀମାନେ ବ୍ୟାଙ୍କରେ ରହି କାମ କରୁଛନ୍ତି।
ଏସବୁ ହେଲା ସଂକ୍ରାମକ ରୋଗ ଏବଂ ଏହା ଡ୍ରପଲେଟ୍ ଇନଫେକ୍ସନ୍ ବାୟୁ ଦ୍ୱାରା ମଧ୍ୟ ସଂକ୍ରାମିତ ହେଉଛି। ତେଣୁ ମଣିଷଙ୍କର ମୁହଁରୁ ଯେଉଁ ନାକ ବାଟେ, ଛିଙ୍କ ବାଟେ ଯେଉଁ ପ୍ରକାରର ଡ୍ରପଲେଟ୍ ବାହାରୁଛି ବା ସବୁ ବୁନ୍ଦା ବୁନ୍ଦା ଅଣୁ ବାହାରୁଛି, ତାହାଦ୍ୱାରା ଏ ଭାଇରସ୍ ଅନ୍ୟ ଶରୀରରେ ପ୍ରବେଶ କରୁଛି। ଚୀନରେ ଜନସଂଖ୍ୟା ବହୁତ ବେଶୀ ଏବଂ ବହୁତ ଲୋକ ଗୋଟେ ଜାଗାରେ ରହିବାରୁ ଏ ଯେଉଁ ସଂକ୍ରମଣ ହେଉଛି, ସେଥିପାଇଁ ସେମାନେ ସମସ୍ତଙ୍କୁ ରଖିଛନ୍ତି ଯାହାକୁ କହୁଛନ୍ତି ଆଇସୋଲେସନରେ। ଆଇସୋଲେସନରୁ ଯେଉଁମାନେ ବାହାରି ଆସୁଛନ୍ତି, ସେମାନେ ରୋଗ ସଂକ୍ରମଣରେ ବିଶେଷ ସାହାଯ୍ୟ କରୁଛନ୍ତି।
ମହାମାରୀ ଶେଷ ହୋଇଗଲା ବୋଲି ଭାବି କୋଭିଡ କଟକଣାକୁ ହଟେଇ ଦେଇଥିଲା ଚୀନ ଏବଂ ସେହି କାରଣରୁ ଚୀନରେ ପୁଣି ସଂକ୍ରମଣ ବଢୁଥିବା କୁହାଯାଉଛି। ଏବେ ପୁଣି କଟକଣା ଯୋଗୁଁ ଲୋକେ ଖାଦ୍ୟ ସାମଗ୍ରୀ ପାଇବାରେ ମଧ୍ୟ ହଇରାଣ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, Kanak news.